ହ୍ୟାଲୋ ଦୋସ୍ତ, ନମସ୍କାର। ଯାହାକି ଆଜି ଆମେ ବାହାରିଛୁ ଚାକୁଣ୍ଡା ଯିବୁ ଭୋଜି କରି। ତ ବାଟରେ ଗୋଟେ ମନ୍ଦିର ଦେଖିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଦେଖିବା ବାରକୋଟ ବ୍ଲକରେ ଗୋଟେ ପିକନିକ୍ ସ୍ଥଳ ଅଛି, ସେଇ ସ୍ଥଳକୁ ଯାଉଛି, ଆପଣଙ୍କୁ ଦେଖେଇବି କ'ଣ ସବୁ ସୁବିଧା ଅଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ଇଏ ହେଉଛି କାଳିଆପାଳ ଗାଁର ମନ୍ଦିର, ହନୁମାନ ମନ୍ଦିର। ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ତ ଆପଣମାନେ ଯେବେ ବି ଆସିଲେ ଦର୍ଶନ କରିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଚାକୁଣ୍ଡାରେ ଅଛି। ଚାକୁଣ୍ଡା ପହଞ୍ଚିଗଲୁ। ତ ବାଇକ୍ ଦେଖିପାରୁଥିବେ, କେତେ ଗୁଡ଼ିଏ ବାଇକ୍ ଅଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଏବେ ଆମେ କାଠ ପାଇଯିବୁ ଜଙ୍ଗଲକୁ। ପାଣିର ଆବାଜ ତ ଆପଣମାନେ ଶୁଣିପାରୁଥିବେ। ତ ଆଜି ଚିକେନ୍ ପକୋଡ଼ା, ପୁରୀ କରି ଆମେ ଭୋଜି କରିବୁ। ବହୁତ ସାଙ୍ଗ ଭାଇ ଆସିଛୁ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ବେସନ, ତେଲ, ଅଟାକୁ ପକାଇ ପିଲାମାନେ ବୁଲୁଛନ୍ତି।
ପାଣିର ସିନେରୀ ଆପଣମାନେ ଦେଖିପାରୁଥିବେ, କେତେ ଆବାଜ ଆସୁଛି। ତ ବହୁତ ସିନେରୀ ଅଛି। ତ ଆପଣମାନେ ଆସି ମଧ୍ୟ ଏଠି ଭୋଜି କରିପାରିବେ। ବାରକୋଟ ବ୍ଲକ ଅନ୍ତର୍ଗତ ଏଇଟା ଗୋଟେ ଲୋକେସନ୍ ଅଛି, ଯେଉଁଟାକି ନଦୀ ସାଇଡ଼୍ରେ ଭୋଜି କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମ ଭାଇମାନେ ସବୁ କାଠ ଧରିକି ଆସିଲେଣି। ତ କାଠ ଏବେ ଆଣି ପକାଇଲେ, ଏବେ ନିଆଁ ଜାଳି ଆମେ ଭୋଜି ଆରମ୍ଭ କରିବୁ। ଫାର୍ଷ୍ଟ ଟାଇମ୍ ନା ଆମେ ଥଣ୍ଡା ପିଇବୁ। ତ ସମସ୍ତେ ଦେଖିପାରୁଥିବେ, ବସିଛନ୍ତି, ଥଣ୍ଡା ପିଇବୁ। ହ୍ୟାଲୋ ଭାଇ, ନାଇଁ ତ ଏବେ ଥଣ୍ଡା ଆମେ ପିଇବୁ, ତାପରେ ଅନ୍ୟ ସବୁ କାମ କରିବୁ, ଅଟା ଦଳିବୁ ଏବଂ ଚିକେନ୍ ପକୋଡ଼ା ପାଇଁ କରିବୁ। ତ ଆପଣମାନେ ଦେଖିପାରୁଥିବେ ସେ ପାଣିର ଆବାଜ କିପରି ଆସୁଛି। ପିଲାମାନେ ବି ଯାଉଛନ୍ତି ସେଇ ଉପରେ। ସେଇ ଉପରେ ବି ଚାଲିବି ମୁଁ, ଦେଖିବା, ଦେଖିକି ଚାଲିବେ, କାହିଁକିନା ଯଦି ନେଳି ପଡ଼ିଛି ଆପଣମାନେ ଖସିଯିବାର ଚାନ୍ସ ଅଛି, ମରିବାର ବି, ମୃତ୍ୟୁ ହେବାର ବି ଚାନ୍ସ ଅଛି। ତ ଦେଖିପାରୁଥିବେ ବହୁତ ପଥର ଅଛି। ତ ଏବେ ପାଣି ସୁଅ ଦେଖିପାରୁଥିବେ କେମିତି ଚାଲିଛି। ପାଣିର ଆବାଜ ଆପଣମାନେ ଶୁଣିପାରୁଥିବେ। ତ ଏଠି ବହୁତ ଲୋକ ଭୋଜି କରି ଆସନ୍ତି, ଯେଉଁଟାକି ଡିସେମ୍ବର ଜାନୁଆରୀରେ ବହୁତ ଲୋକ ଆସନ୍ତି। ଏବେ ଧୀରେ ଧୀରେ ଲୋକ ହେଲେଣି। ତ ଏବେ ଧୀରେ ଧୀରେ ଲୋକ ଆଣି ଦେଖିପାରୁଥିବେ ପାଣିର ଆବାଜ କିପରି ଆସୁଛି। ତ ଏବେ ପାଣି ପାଖରେ ମୁଁ ଅଛି। ତ ଆମେ ଯିବା ସେଇ ଲାଇନିଂରେ ଚାଲିବା ପାଇଁ। ସେ ଯେଉଁ ଲାଇନିଂ ଦେଖାଯାଉଛି, ଯେଉଁଟା ବନ୍ଧ କରାଯାଇଛି, ଯେଉଁଟା 3, 4, 10, 15 ଗାଁକୁ ଯେଉଁଟା ପାଣି ଯାଉଛି କେନାଲ ମାଧ୍ୟମରେ, ସେଇ ଉପରେ ଯିବା, ଦେଖିବା ପାଣି କିପରି ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଗୋଟେ ବଡ଼ ଛୋଟ ବଡ଼ ନଦୀଟାକୁ ବନ୍ଧ ବାନ୍ଧି 10, 20, 50 ଗାଁକୁ ଏଠି ପାଣି ଯୋଗାଯାଉଛି କେନାଲ ମାଧ୍ୟମରେ। ଏଠି ଭୋଜି କରିବା ପାଇଁ ସ୍ଥଳୀ ମଧ୍ୟ ଅଛି। ତ ଏ ବାରକୋଟ ବ୍ଲକର ଚାକୁଣ୍ଡା ନାଁରେ ସମସ୍ତେ ଜାଣନ୍ତି। ଏଠି ବହୁତ ଅଘହର ଜଙ୍ଗଲ। ତ ଆପଣମାନେ ଯେବେ ବି ଭୋଜି କରି ଆସିବେ, ବାହାଡ଼ା ପଶିରୁ ସିଧା ଆସିକି ଚାକୁଣ୍ଡା ବୋଲି ଗୋଟେ ସାହି ଅଛି, ସେଇ କାଳିଆପାଳ ଡେଗିଲା ପରେ ସେ ମନ୍ଦିର ଯେଉଁ ଦେଖିଲେ, ମନ୍ଦିର ଡେଗି ସାରିଲା ପରେ ଆପଣମାନେ ଏଇ ଜାଗାକୁ ପହଞ୍ଚି ପାରିବେ। ତ ଯେବେ ବି ଆପଣଙ୍କର ଇଚ୍ଛା ହେବ, ଆପଣମାନେ ଆସି ସେଇ ଲୋକେସନରେ ଭୋଜି କରିପାରିବେ।
ତ ଆପଣମାନେ ଦେଖିପାରୁଥିବେ ପାଣିର ଆବାଜ ବହୁତ ସୁନ୍ଦର ଅଛି, ବହୁତ ସଫା ପାଣି। ଯେବେ ବି ଆପଣମାନେ ଆସିବେ, ନିହାତି ଗାଧନ୍ତୁ ଏ ପାଣିରେ, ବହୁତ ଥଣ୍ଡା ପାଣି। ନଦୀ ପାଣିରେ ଗାଧୋଇବାଟା ଗୋଟିଏ ଅଲଗା। ତ ଆପଣମାନେ ଆସି ଗାଧନ୍ତୁ, ପିକନିକ୍ ପ୍ଲେସ୍କୁ ନିହାତି ଭିଜିଟ୍ କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ଗାଡ଼ି ଠିଆ ହେଇଛି। ତ ଜାଲଛାଁରୁ ଭାଇମାନେ ବି ଆସିଛନ୍ତି, ଯେଉଁଟାକି ଦେଶୀ କୁକୁଡ଼ା ଆଣି ଆସିଛନ୍ତି, ଯେଉଁଟାକି ମାଂସ କଟା ଚାଲିଛି। ଆମେ ତ ଚିକେନ୍ ପକୋଡ଼ା କରିବୁ। ତ ଦେଖିପାରୁଥିବେ ଭାଇମାନେ ବହୁତ ସୁନ୍ଦର ମୋତେ welcome କରୁଛନ୍ତି ହାଇ କରି।
ପକୋଡ଼ି ବନାଇବା ପାଇଁ ଏଇଟା କଟା ଫଟା ଚାଲିଛି। ତ ପିଆଜ କଟା, ତ ବେସନ
ଚାଲିଛି ପିଆଜ।
ଦେଖ, ବଡ଼େ ଭୁର୍ସୁଙ୍ଗା ପତ୍ର ଆଣିଛନ୍ତି ଭାଇ ଆମର। ଦେଖିପାରୁଥିବେ ଆମର ଦୁଇ ଜଣ ଭାଇ ପୁରା ଝାଡ଼ୁ ମାରିବାରେ ବ୍ୟସ୍ତ ଅଛନ୍ତି। ତ ପୁରା ସଫା କରିଦେବେ। କ'ଣ କରିବା, ଲୋକମାନେ ତ ସବୁ ଚୌତି ସେ ଡ୍ରେନ୍ ବନା ହେଇଛି, ଆପଣମାନେ ପକାଉନାହାନ୍ତି। ତ ଆପଣମାନେ ଦେଖିଥିବେ ସାଇଡ଼୍ରେ କେତେ କେଚେରା ପଡ଼ିଛି, ଯେଉଁଟାକି ଲୋକମାନେ ସବୁ ଆବର୍ଜନା କରିଦେଉଛନ୍ତି। ଯାହାକି ଡଷ୍ଟବିନ୍ ସେଇ ଦୂରରେ ଦୁଇଟା ଡଷ୍ଟବିନ୍ ଅଛି, ଯେଉଁଟା ପକାଇବା କଥା, ସେଇ ଡଷ୍ଟବିନ୍ରେ ନ ପକାଇ ବାହାରେ ପକାଉଛନ୍ତି। ତ ଯେଉଁ ଭାଇମାନେ ଆସୁଛନ୍ତି, କାହିଁକି ନା ଯେଉଁ ପର୍ଯ୍ୟଟକ ସ୍ଥଳୀକୁ ଯାଉଥାନ୍ତୁ ନା କାହିଁକି, ନିହାତି ଡଷ୍ଟବିନ୍ ଅଛି ସେଇ ସାଇଡ଼୍ରେ। ତ ଡଷ୍ଟବିନ୍ରେ ପକାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଯେଉଁଠି ଲୋକ ଆସନ୍ତି ସେଠାରେ ସଫାସୁତୁରା କରିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ଆମେ ପକୁଡ଼ି ଛାଣିବୁ। ପକୁଡ଼ି ପାଇଁ ସବୁ ରେଡ଼ି ହେଇଗଲାଣି। ତ ତେଲ ବି ତତି ଆସିଲାଣି। ଏବେ ପକୁଡ଼ି ଛାଣିବୁ, ଯାହାକି ଆମର ଭାଇ ଜଣେ ତାକୁ ବହୁତ ଭଲ ଭାବରେ ପେଶୁଛନ୍ତି। ତ ଏବେ ପକୁଡ଼ି ଛାଣା ଆରମ୍ଭ କରାଗଲା। ଏବେ ଥରେ ମାତ୍ର ଓହ୍ଲେଇଛୁ ପକୁଡ଼ି। ତ ସମସ୍ତେ ପକୁଡ଼ି ହେଲା ପରେ ସମସ୍ତେ ଏକାଠି ବସି ଖାଇବୁ। ତ ମୋତେ ପକାଇ ଦେଇଛନ୍ତି ଅଟା ଦଳିବା ପାଇଁ, 3 କେଜି ଅଟା। ଦେଖିପାରୁଥିବେ ମୁଁ ଦଳୁଛି। ସମସ୍ତେ ଗୋଟେ ଗୋଟେ କାମ କରିଥାଉ। ତ ଅଟା ମୁଁ ଦଳୁଛି, ମୋର ତ ଝାଳ ବାହାରି ଗଲାଣି, 3 କେଜି ଅଟା। ତ ପୁରୀ ମାଂସ ଲାଷ୍ଟରେ କରିବୁ, ୟା ଆଗରୁ କୁଟା ଭଜା ଖାଇବୁ।
ପିଲାମାନେ ମୋତେ ଅଟା ପେଶା ଦେଇଥିଲେ, ଅଟା ପେଶି ମୁଁ ପୁରା ଥକିଗଲି। ତ ପିଲାମାନେ ସମସ୍ତେ ଗୋଟେ ଗୋଟେ କାମ କରିଛନ୍ତି, ମୋତେ ଅଟା ପେଶିବାକୁ କହିଥିଲେ, ଅଟା ପେଶେଇଲି, ବହୁତ ଥକିଗଲି।
ତାପରେ ମୋତେ ପୁଣି କହୁଛନ୍ତି ଯେ ରୁଟି ବେଲିବା ପାଇଁ। ସମସ୍ତଙ୍କୁ ଆସେ ନାହିଁ ରୁଟି ବେଲା। ତ ଦେଖିପାରୁଥିବେ ମୁଁ ଏବେ ରୁଟି ବେଲୁଛି, ପୁରା ଗୋଲ ଗୋଲ ରୁଟି। ତ ପୁରୀ ବନାଯିବ, ତାକୁ ତେଲରେ ଛାଣି ପୁରୀ ବନେଇ ଆମେ ମାଂସ ସହିତ ଖାଇବୁ। ତ ନୂଆ ୟୁନିକ୍ ଆଇଟମ୍ କରୁଛନ୍ତି ପିଲାମାନେ, ଯାହାକି ଏବେ ପୁରୀ ବନେଇବା ପାଇଁ ମୋତେ କହିଲେ। ତ ଆପଣମାନେ ଦେଖିପାରୁଥିବେ, ନଦୀରୁ ଆମେ କଙ୍କଡ଼ା ପୁଟା ଧୋଇଲା ଟାଇମ୍ରେ କଙ୍କଡ଼ା ଦୁଇଟା ଧରିଛୁ। ଯଦି ଆପଣମାନେ ଆସିବେ, କଙ୍କଡ଼ା ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ କଙ୍କଡ଼ା ଧରି ମଧ୍ୟ ତାକୁ ଚିକେନ୍ ପକୋଡ଼ା କରି ଖାଇପାରିବେ। ଭାଇ ଆମର ଦେଖୁଥିବେ, ଟେଢ଼ା ମେଢ଼ା କରି ରୁଟି ବନାଉଛନ୍ତି, ଯାହାକି ଏପଟ ସେପଟ ବୁଲାଉଛନ୍ତି। ଏ ଭାଇ ଜଣକ ମଧ୍ୟ ବନାଉଛନ୍ତି। ଏବେ ପୁରୀ ଛଣା ତ ଆରମ୍ଭ ହେଇଗଲାଣି ଆମର। ଦେଖିପାରୁଥିବେ, ବାଲ୍ଟି ବାଟି ରଖିଛୁ। ଏକରେ ପୁଟା ଭଜା ଭଜା ହେଉଛି, ଯାହାକି ପୁଟା ଭଜା ଖାଇବୁ, ଗୁଡ଼ ମୁଣ୍ଡ ପୁଟା। ଜଙ୍ଗଲରୁ ପତ୍ର ଆଣରେ ଭାଗ କରିବା ପୁଟା ଭଜା। ତ ୟା ପରେ ଆପଣମାନେ ଦେଖିପାରୁଥିବେ, ପୁଣି ଚିକେନ୍ ପକୋଡ଼ା ଆରମ୍ଭ କରିବୁ, ଯେଉଁଟାକି ଅଣ୍ଡା ଫଣ୍ଡା ଦେଇ, କଲର୍ ଫଲର୍ ଦେଇ ତାକୁ ଚିକେନ୍ ପକୋଡ଼ା କରିବୁ। ଛାଣା ହେଲାଣି ଚିକେନ୍ ପକୋଡ଼ା, ତ କିଛି ଛାଣା ହେଇନି, ଏବେ ଖୋଲା ପଡ଼ିଛି। ତ ଚିକେନ୍ ପକୋଡ଼ା ହେଲେ ପୁଣି ଚିକେନ୍ ପକୋଡ଼ାକୁ ଆମେ ଖାଇବୁ। ତା ଶେଷ ଲାଷ୍ଟରେ ଆମେ ପୁରୀକୁ ମାଂସ କରିଛନ୍ତି ପିଲାମାନେ, ଖାଇବୁ। ତ ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଆମେ ଛାଣା ହେଉଛି। ଏବେ ଫାର୍ଷ୍ଟ ଟାଇମ୍ ଛାଣା ହେଉଛି ଚିକେନ୍ ପକୋଡ଼ା। ଆମର ଚିକେନ୍ ପକୋଡ଼ା ଛାଣା ହେଲା ଟାଇମ୍ରେ ଦେଖମାନେ, ଭାଇମାନେ ମାଂସ ଭାତ ରାନ୍ଧି ଦେଶୀ କୁକୁଡ଼ା ଆଣି ଖାଇସାରିଲେଣି। ବାହାରୁ ଆସିଛନ୍ତି ଭାଇମାନେ, ତ ବହୁତ ମୌଜ ମଜଲିସରେ ଡେକ୍ ଫେକ୍ ଧରି ଆସିଛନ୍ତି, ଯାହାକି ଅଛନ୍ତି 50-100 ଜଣ ପିଲା ଆସି ଭୋଜି କରୁଛନ୍ତି।
ଏବେ ଆମେ ଗାଧିବା ପାଇଁ ବାହାରିଲୁ। ଦେଖିପାରୁଥିବେ, ଲାଇନ୍ ଲାଗିଛି ଆମର। ଯିବୁ ସେଇ ଆର ସାଇଡ଼୍ରେ ଗାଧିବୁ, ଯୋଉଠି ପଥର ପଡ଼ିଛି ସେଇ ଆର ସାଇଡ଼୍ରେ।
ନଦୀ ପାଣି ଗାଧୋଇବାରେ ବହୁତ ୟୁନିକ୍ ଥାଏ, କାହିଁକି ନଦୀ ପାଣି ବୋହିବା ପାଣି ବହୁତ ଭଲ ଲାଗିଥାଏ। ତ ଆପଣମାନେ ଯଦି କେବେ ନଦୀ ପାଣି ଗାଧୋଇଥିବେ, ତ ନିହାତି କମେଣ୍ଟରେ ଲେଖି ଜଣାଇବେ କିପରି ଲାଗେ। ତ ବନ୍ଧ ପାଣି ଟିକେ ଦୁସରା, ନଦୀ ପାଣି କାହିଁକି ନା ସବୁବେଳେ ସଫା ରହିଥାଏ ନଦୀ ପାଣି। ତ ଦେଖିପାରୁଥିବେ, ନଦୀ ୟାକୁ ଘେରା ବାନ୍ଧି ରଖାହେଇଛି, ଯେଉଁଟାକି 3.5 ଫୁଟର ଗୋଟେ ୱାଲ୍ ଦିଆହେଇଛି।
ମାଡ଼ଟା ରଖ କୋଡ଼େ। ମୁଇଁ ଟେକେ ନି ହେଜେ, ମୁଁ ଟେକେ ନି ହେଜେ। ଆମକୁ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ କରବ ନା। ତୁମର କ୍ୟାମେରାଟା କେନ୍ ବଢ଼ିଆ କ୍ଲିୟର ଦେଖାଯାଉଛି ଯେ।
ତ ଆପଣମାନେ ଦେଖିପାରୁଥିବେ, ଅମୀର ଭାଇ ଏକା ଆସିଥିଲେ କଲା ଗାଁରୁ, ଯେଉଁଟା ସିପୁ ଭାଇ ଏକା, ମଦନ ଭାଇ ଏକା। ତ ତାକୁ ମାନେ କୁକୁଡ଼ା ଆଣିଥିଲେ, ଯେଉଁଟା ଦେଶୀ କୁକୁଡ଼ା ମାରି ଗୋଟେ କୁକୁଡ଼ା ବଳି ଯାଇଛି, ସେଇଟା ଦେଖିପାରୁଥିବେ ଆପଣମାନେ, ସେଇଠି ବନ୍ଧା ହେଇଛି। ତ ଆପଣ ବି ଚାକୁଣ୍ଡା ଭୋଜି କରି ଆସିଥିଲେ। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ବାଢ଼ାପଶିଠୁ 7-8 କିଲୋମିଟର ପରେ ଚାକୁଣ୍ଡା ଡ୍ୟାମ୍ ପଡ଼େ, ଯେଉଁଟାକି ବାରକୋଟ ବ୍ଲକର ଗୋଟେ ପର୍ଯ୍ୟଟକ ସ୍ଥଳୀ। ତ ଆପଣମାନେ ଆସି ଯୋଗାଯୋଗ କରିପାରିବେ।
ଏଇ ଆଡୁ ଭିଡ଼ିଓ କର, ମୁଇଁ ମଝିରେ ବି। ହାଇ ଆଡୁ, ହାଇ ଆଡୁ।
ପଛକୁ
ଭାଇମାନେ କହିଲେ ମୋତେ ମାଂସ ବାଢ଼ିବା ପାଇଁ, ପୁଣି ଥରେ ମୁଁ ମାଂସ ବାଢ଼ୁଛି। ସମସ୍ତଙ୍କ ଦେଖିପାରୁଥିବେ, 6-7ଟା ଚଉତି ପଡ଼ିଛି। 6-7 ଜଣ ଆମେ ଆସିଥିଲୁ ସାଙ୍ଗ ହୋଇ। ତ ଏବେ ଏ ସାଇଡ଼୍ରେ ରୁଟି ବଣ୍ଟା ଗଲାଣି, ଯେଉଁଟା ପୁରୀ ରୁଟି କହୁଥିଲି, ସରି, ପୁରୀ। ତ 10-10ଟା ପୁରୀ ଜଣଙ୍କା, ଯିଏ ଖାଇପାରିବେ ଖାଇବେ, ନଚେତ୍ ଘରକୁ ଧରିଯିବେ। ତ ମୁଁ ଏବେ ମୋ ଚିକେନ୍ ପକୋଡ଼ା ଟିକିରେ ରଖିଛି, ଯାହାକି ଖାଇପାରିଲି ନାହିଁ, ଘରକୁ ଧରିକି ଯିବେ। ବସିଛୁ ଆମେ, ଖାଇବା ଆରମ୍ଭ କଲୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ନିହାତି ଲାଇକ୍ ଗୋଟେ କରିନେବେ। ତ କମେଣ୍ଟରେ ଲେଖିବେ ଆପଣମାନେ ଭିଡ଼ିଓ କେଉଁ ଗାଁରୁ ଦେଖୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ବାରକୋଟ ତାଳବାଳି ଗାଁରୁ ମନୋଜ ମଲ୍ହୋତ୍ରା ଭାଇ ଏକା ଆସିଥିଲେ, ଯେଉଁଟାକି ଆମର ଫାଷ୍ଟରେ ଅଛନ୍ତି ତାଙ୍କମାନେ, କାହିଁକିନା ତାଙ୍କର ସାଲାଡ଼ ଏବଂ 70 ଟଙ୍କା ଚାଉଳ ଏବଂ ଦେଶୀ କୁକୁଡ଼ା। କିନ୍ତୁ ଆମର ପକୁଡ଼ି, ଚିକେନ୍ ପକୋଡ଼ା ଏବଂ ପୁରୀ ସହିତ ମାଂସ। ତ ଆମେ ଟିକେ ଫାଷ୍ଟରେ ଅଛୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଭିଡ଼ିଓ ଲାଗିଥିଲେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।